ମାଛ ଆସିଗଲା, କିନ୍ତୁ ମୁଁ ଏଇ ମାଛ କହିନଥିଲି।
ଏଇ ମାଛ।
ରହ, ଟିକେ ରହ। ଦେଖନ୍ତୁ ଗାଇଜ, ମୁଁ ଭାବି ଭାବି ଶୋଇପଡ଼ିଲି। ତ ସେଇଟା ଭାବୁଥିବେ ନା ଆପଣମାନେ, ସେମିତି କିଛି ନାହିଁ। ମୁଁ ଆଳୁ ଭାଜିକି ଅଲରେଡ଼ି ପଖାଳ ଖାଇ ଦେଇଛି। ଆଉ ଆଜି କ'ଣ ଗୋଟେ ସ୍ପେଶାଲ୍ ଭାବୁଥିଲି, ଆପଣମାନଙ୍କୁ କହିବି କ'ଣ ହେବ କ'ଣ ହେବ ଆଇଟମ୍। ତ ଫାଇନାଲି ବାବୁ ଆମର ମାଛ ନେଇକି ପଳେଇ ଆସୁଛନ୍ତି, ଯେଉଁଟାକି ମୁଁ ଜମାରୁ ଖାଇବିନି। ଏ ମାଛରୁ କଣ୍ଟା ମୁଁ ଟୋଟାଲି ବାହାର କରିକି ଖାଇପାରେନି। ତ ଝିଅ ବି ସେଇଟା ଖାଇପାରିବନି। ସେଥିପାଇଁ ମୁଁ ରାଗିକି ସେ ମାଛକୁ ଖାଇବିନି ବୋଲି କହିଲି। ସେଥିପାଇଁ ଆଳୁ ଭାଜିକି ଖାଇ ଦେଇଛି। ଆଉ ବାଧ୍ୟ ସେଇଟା କରିବା ପାଇଁ ତ କରିଦେବି, କିନ୍ତୁ ଖାଇବିନି। ଆଜି ମୋର ଭାବନା ଭାବନାରେ ରହିଗଲା। ତ ସେଥିପାଇଁ ରହୁଛି, ଦେଖାହେବ ମାଛ ଭଜା କଲାବେଳେ। Bye bye. ଓ ମା।